ପିଲାମାନେ, ଆଜି ପଢ଼ିବା ଆମେ ପ୍ରେଜେଣ୍ଟ ମାନେ ପାଷ୍ଟ ଇଣ୍ଡିଫିନାଇଟ୍ ପଢ଼ିଥିଲେ ବା ପାଷ୍ଟ ସିମ୍ପଲ୍ ପଢ଼ିଥିଲେ, ଆଜି ପାଷ୍ଟ ପ୍ରୋଗ୍ରେସିଭ୍ ପଢ଼ିବା। ଠିକ୍ ଅଛି? ପାଷ୍ଟ ପ୍ରୋଗ୍ରେସିଭ୍ କିମ୍ବା ପାଷ୍ଟ କଣ୍ଟିନ୍ୟୁଅସ୍। ଆସ ଦେଖିବା କେମିତି କ'ଣ ହେଉଛି। ଠିକ୍ ଅଛି? ପାଷ୍ଟ, ଆମେ ପାଷ୍ଟ ଟେନ୍ସରେ ପଢ଼ିବା। ପାଷ୍ଟ ଟେନ୍ସରେ ଆମେ କ'ଣ ପଢ଼ିବା ଆଜି? ପାଷ୍ଟ ପ୍ରୋଗ୍ରେସିଭ୍ କିମ୍ବା ପାଷ୍ଟ କଣ୍ଟିନ୍ୟୁଅସ୍। ଠିକ୍ ଅଛି? ଆସ ଦେଖିବା କେମିତି କ'ଣ। ଆମେ ଟୁ ଆଇରେ ପଢ଼ିଥିଲେ କ'ଣ? ଆମେ ପାଷ୍ଟ ଟେନ୍ସକୁ ଚାରି ବିଭକ୍ତ କରିଥିଲେ। ଆମେ ପାଷ୍ଟ ସିମ୍ପଲ୍ ପଢ଼ିଛେ, ଆଜି ପଢ଼ିବା ପାଷ୍ଟ ପ୍ରୋଗ୍ରେସିଭ୍। କିମ୍ବା ପାଷ୍ଟ ପ୍ରୋଗ୍ରେସିଭ୍ କିମ୍ବା ଆମେ କ'ଣ କରିବା? Past continuous. ପିଲାମାନେ ନୋଟ୍ସ କରିନିଅ। ଆମେ ଫର୍ମୁଲା ଅଛି, ଫର୍ମୁଲାଟା ପିଲାମାନେ କ'ଣ କରିବା? ନୋଟ୍ସ କରିନିଅ। The formula subject plus was or were plus verb ରେ subject plus was or were plus verb ରେ ing ଯୋଗ, ing ଯୋଗ ପ୍ଲସ୍ ଅବଜେକ୍ଟ। ପିଲାମାନେ ନୋଟ୍ସ କରିନିଅ, ଭେରି ସିମ୍ପଲଟା ଅଛି, ଭେରି ଇଜିଟା ଅଛି। କ'ଣ ହେଲା ତାହେଲେ? Subject plus was or were plus ଭାର୍ବରେ ING ଯୋଗ ପ୍ଲସ୍ ଅବଜେକ୍ଟ। ଆମେ କେମିତି କ'ଣ ହେଉଛି ଆମେ ପାଇବା ଦେଖିବା। ମୁଁ ଗୀତ ଗାଉଅଛି, ମୁଁ ଗୀତ ଗାଉଥିଲି, କ'ଣ ହେବ? ମୁଁ ଗୀତ ଗାଉଥିଲି, ମାନେ ପ୍ରୋଗ୍ରେସିଭ, ମାନେ କଣ୍ଟିନ୍ୟୁ, ମାନେ ପ୍ରୋଗ୍ରେସିଭ ଅର୍ କଣ୍ଟିନ୍ୟୁ, ଯେ କାମଟା ହେଉଥିଲା ଅତୀତରେ, ମୁଁ ଗୀତ ଗାଉଥିଲି। ଠିକ୍ ଅଛି ପିଲାମାନେ? ମୁଁ ଗୀତ ଗାଉଥିଲି। ମୁଁ ଗୀତ ଗାଉଥିଲି, କ'ଣ ହେବ? I ପାଖରେ କ'ଣ ବସିବ? ହଁ, ମୁଁ ତ ପିଲାମାନେ ଜାଣି ରଖିବ, ମୁଁ ଏଇଟା କ'ଣ ହେବ ମୁଁ ଜାଣି ରଖ। ଆଇ ପାଖରେ କ'ଣ ବସିବ? ସିଙ୍ଗୁଲାର, ଏପଟେ ପ୍ଲୁରାଲ, ସିଙ୍ଗୁଲାର ପ୍ଲୁରାଲ। I ପାଖରେ କ'ଣ ବସିବ? I first person, first person I, plural ହେବ କ'ଣ? We. Second person କ'ଣ ହେବ? ସେକେଣ୍ଡ ପର୍ସନ you, plural ମଧ୍ୟ ୟୁ ହେବ। ଆଉ ଥାର୍ଡ଼ ପର୍ସନ କ'ଣ ହେବ? Third person he or she, Ram, Hari, Jadu, Madhu, ଏଥିରେ କ'ଣ ହେବ? ଦେ ହେବ, ଦେ ହେବ। ତାହେଲେ ଏଥିରେ ଆଇ ପାଖରେ ସଦାବେଳେ ଆସିବ, ଆଇ ପାଖରେ ୱାଜ୍ ବସିବ, ଆଇ ପାଖରେ ୱାଜ୍ ବସିବ, ଆଇ ପାଖରେ ୱାଜ୍, you ପାଖରେ we are ବସିବ। ପିଲାମାନେ ନୋଟ୍ସ କରିନିଅ। ହି, ସି, ଯଦୁ, ମଧୁ, ସେମାନେ ପାଖରେ ଜଣେ ଜଣେ ଅଛନ୍ତି, ସେମାନଙ୍କର ୱାଜ୍ ବସିବ। ଜଣେ ଜଣେ ଥିବେ ଯେ ସେମାନଙ୍କ ୱାଜ୍ ବସିବ। ସେ ପ୍ଲୁରାଲ କ'ଣ ହେବ? ୟୁ ପାଖରେ we are ବସିବ, ୟୁ ପାଖରେ we are ବସିବ, ୟୁ ପାଖରେ ମଧ୍ୟ we are ବସିବ, ଦେ ପାଖରେ we are ବସିବ, we are ବସିବ। ତାହେଲେ ପିଲାମାନେ ଆମେ ଜାଣିଲେ କାହା କ'ଣ? ଆଇ ପାଖରେ ୱାଜ୍ ବସିଲା, ୟୁ ପାଖରେ we are ବସିଲା, ହି, ସି, ଯଦୁ, ମଧୁ ପାଖରେ ଜଣେ ଜଣେ ଥିବେ, ସେମାନଙ୍କ ପାଖରେ ୱାଜ୍ ବସିବ, we ପାଖରେ we are ବସିଲା, ୟୁ ପାଖରେ we are ବସିଲା, ଦେ ପାଖରେ we are ବସିଲା। ପିଲାମାନେ ନୋଟ୍ସ କରିନିଅ। ତାହେଲେ ମୁଁ ଗୀତ ଗାଉଥିଲି କ'ଣ ହେବ? ପିଲାମାନେ ନୋଟ୍ସ କରିନିଅ, ଭେରି ଇଜିଟେ ଅଛି। ପିଲାମାନେ ନୋଟ୍ସ କରିନିଅ। ତାହେଲେ ଆମେ ମୁଁ ଗୀତ ଗାଉଥିଲି କ'ଣ ହେବ? ମୁଁ ଗୀତ ଗାଉଥିଲି, ତାହେଲେ କ'ଣ ହେବ? ମୁଁ ଗୀତ ଗାଉଥିଲି, ଆଇ ପାଖରେ କ'ଣ ବସିବ? ଆଇ ପାଖରେ ୱାଚ୍ ଅର୍ we are. ତାହେଲେ ଆଇ ପାଖରେ ଆମେ ଜାଣିଲେ ଏବେ କ'ଣ? ଆଇ ପାଖରେ ୱାଚ୍, ତାହେଲେ ୱାଚ୍ ଅର୍ we are ବସିଲା, ଭାର୍ବରେ ଆଇଏନ୍ ଯୋଗ। ସିଙ୍ଗ, ସିଙ୍ଗ ମାନେ ଗୀତ ଗାଇବା। କ'ଣ? Sing, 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 sing ମାନେ ଗୀତ ଗାଇବା। ସିଙ୍ଗରୁ ING ଯୋଗ, ସିଙ୍ଗିଂ। I was singing, ମୁଁ ସିଙ୍ଗିଂ ସଙ୍ଗ, ମୁଁ ଗୀତ ଗାଉଥିଲି। ଠିକ୍ ଅଛି ପିଲାମାନେ? ତାହେଲେ ସେଇଭଳିଆ ମୁଁ ଗୀତ ଗାଉଥିଲି, I was singing song, ମାନେ ଆମ୍ଭେମାନେ ଗୀତ ଗାଉଥିଲୁ କ'ଣ ହେବ ତାହେଲେ? ଆମ୍ଭେମାନେ ଗୀତ ଗାଉଥିଲୁ, we କ'ଣ ହେବ? We ପାଖରେ we are. ମୁଁ ଏବେ କହିଲି ପିଲାମାନେ, ତମକୁ କହିଲି, we ପାଖରେ we are, we are, ସିଙ୍ଗରୁ singing, singing song, we are singing song. ସେଭଳିଆ ଆମର ହେଇ ଆପଣ ମାନେ ତୁମମାନେ ବୁଝିଗଲ। ମୁଁ ଗୀତ ଗାଉଥିଲି, I subject କହିଥିଲି, ସବଜେକ୍ଟ ହେଉଛି I ଆସିଗଲା, ୱାଚ୍ ଅର୍ we are ଆସିଗଲା, I ପାଖରେ ୱାଚ୍ ବସିବ, ସିଙ୍ଗ ଭାର୍ବରେ I ଯୋଗ, ସିଙ୍ଗରୁ ସିଙ୍ଗିଂ ହେଲା, ତାପରେ ସିଙ୍ଗିଂ ହେଲା, ତାପରେ ଅବଜେକ୍ଟ ହେଉଛି ସଙ୍ଗ। କ'ଣ ଗାଉଥିଲେ ନା ଗୀତ ଗାଉଥିଲେ। ତାହେଲେ ସେଭଳିଆ ତାହେଲେ we are singing song. ଠିକ୍ ଅଛି ପିଲାମାନେ, ନୋଟ୍ସ କରିନିଅ ତାହେଲେ, ଭେରି ଇଜିଟେ ଅଛି। ତାହେଲେ ଆମେ ଯିବା ସେକେଣ୍ଡ ପର୍ସନକୁ ଯିବା, ସେକେଣ୍ଡ ପର୍ସନକୁ ଯିବା। ସେକେଣ୍ଡ ପର୍ସନର ତୁମେ ଖାଉଥିଲ, କ'ଣ ହେବ? ତୁମେ ଭାତ ଖାଉଥିଲ। ତୁମେ ଭାତ ଖାଉଥିଲ, କ'ଣ ହେବ? ତୁମେ ହେଉଛି you ଆସିଗଲା, you ପାଖରେ କ'ଣ କହିଥିଲି? You we are, you ପାଖରେ we are ବସିବ, you ଆର୍ ଇଟ୍, ଖାଇବା ହେଉଛି ଇଟ୍, ଇଟ୍ ING ଯୋଗ କହିଥିଲେ, ING ଯୋଗ, you are eating rice, you are eating rice, ତୁମେ ଭାତ ଖାଉଥିଲ। ସେଭଳିଆ ସିଙ୍ଗୁଲାର ଏଟା ହେଲା, ପ୍ଲୁରାଲ ମଧ୍ୟ ହେବ ସେମ୍ ଜିନିଷ, ସେମ୍ ଜିନିଷ, you are eating rice, ସେ ସେମ୍ ଜିନିଷ। କାହିଁକିନା ତୁମେ ଭାତ ଖାଉଥିଲ, you are eating, ତୁମେ ମାନେ ଭାତ ଖାଉଥିଲ, you are eating rice. ଠିକ୍ ଅଛି ପିଲାମାନେ, ପୁଣି ଦେଖିବା ପିଲାମାନେ, ନୋଟ୍ସ କରିନି, ଭେରି ଇଜି, ଟ୍ରାନ୍ସଲେଟ୍ କିଛି ଟେନସନ୍ ନେବନି, ବହୁତ ଇଜି ରହୁଛି। ଦେଖିବା ପୁଣି ଆମେ ଥାର୍ଡ଼ ପର୍ସନରେ ଯିବା। ପିଲାମାନେ ନୋଟ୍ସ କରିନିଅ। ତୁମେ ଭାତ ଖାଉଥିଲ, you are eating, ତୁମେ ମାନେ ମଧ୍ୟ ଭାତ ଖାଉଥିଲ, you are eating rice, same ଜିନିଷ। ଆମେ ଦେଖିବା ପୁଣି ଥାର୍ଡ଼ ପର୍ସନକୁ ଯିବା। ଥାର୍ଡ଼ ପର୍ସନର ମୋହନ ବାବୁ କ'ଣ ହେବ? ମୋହନ ବାବୁ, ମୋହନ ବାବୁ ଚିତ୍ର ଆଙ୍କୁଥିଲେ, ଚିତ୍ର ଆଙ୍କୁଥିଲେ। ମୋହନ ବାବୁ ଚିତ୍ର ଆଙ୍କୁଥିଲେ, କ'ଣ ହେବ? ମୋହନ ବାବୁ କ'ଣ ଏଠି ତମାନେ ମୁଁ ରାମ ହରି ଯଦୁ, ଏ ମୋହନ ବାବୁ ହେଲେ ଜଣେ ପର୍ସନ, ବେଶୀ ଜଣ ନାହାନ୍ତି। ତାମାନେ ଭାବୁଥିବ ମୋହନ ବାବୁ ବହୁତ ବଡ଼ ନା, ସେମିତି ସେ ଜଣେ। ତାହେଲେ ମୋହନ ବାବୁ କ'ଣ ହେବ? ମୋହନ ବାବୁ ଆମେ ଲେଖିଦେଲେ, ମୋହନ ବାବୁ ହେଲେ ଜଣେ ଲୋକ। ମୋହନ ବାବୁ କ'ଣ ହେବ? ଜଣେ ରାମ ହରି ଯଦୁ ମଧୁ ମାନେ ଏଠି କ'ଣ, ଏଠି ମୋହନ ବାବୁ ପାଖରେ କ'ଣ ୱାଜ୍ ବସିବ ନା we are ବସିବ? ଏଠି ୱାଜ୍ ବସିବ। ମୋହନ ବାବୁ ୱାଜ୍, ଚିତ୍ର ଆଙ୍କିବା draw, D R A W, D R A W, draw. Mohan Babu was draw, ଡ୍ରରୁ ଭାର୍ବ ING ଯୋଗ କ'ଣ? Drawing. Mohan Babu was drawing art, ଚିତ୍ର ଆଙ୍କିବା ଆର୍ଟ। କ'ଣ ହେବ ତାହେଲେ? ମୋହନ ବାବୁ ୱାଜ୍ ଡ୍ରଇଂ, ମୋହନ ବାବୁ ଗୋଟିଏ ଚିତ୍ର ଆଙ୍କୁଥିଲେ। Mohan Babu was drawing a art ହେଇପାରିବ, ଡ୍ରଇଂ ଏନ୍ ଆର୍ଟ ହେବ, ଏ ହେବନି। ମୁଁ ପୁଣି ଇଏର ଆର୍ଟିକିଲ୍ ପଢ଼େଇଲା ବେଳେ ଏ କେଉଁଠି ବସିବ, ଏନ୍ କେଉଁଠି ବସିବ, ମୁଁ କହିଦେବି। ଗୋଟିଏ ମୋହନ ବାବୁ ଗୋଟିଏ ଚିତ୍ର ଆଙ୍କୁଥିଲେ, ତାହେଲେ କ'ଣ ହେବ? Mohan Babu was drawing an art. ମୁଁ ଯେତେବେଳେ ଆର୍ଟିକିଲ୍ ପଢ଼େଇବି, ଏ କେଉଁଠି ବସିବ, ଏନ୍ କେଉଁଠି ବସିବ, ପୁରା ଭେରି ଭେରି ଏଇଟା ଇଜିଟେ ମୁଁ ତୁମମାନଙ୍କୁ କହିଦେବି। ଠିକ୍ ଅଛି। Mohan Babu was drawing an art. ତାହେଲେ ସେମାନେ ହେଉଛି ବହୁତ ଜଣ, ଗୀତା, ସୀତା, ମିତା, ଯିଏ ବି ସମସ୍ତେ କ'ଣ ହେବ? ସମସ୍ତେ କ'ଣ ହେବ? ଫୁଟବଲ ଖେଳୁଛନ୍ତି। କ'ଣ ହେବ? ବହୁତ ଜଣ ଫୁଟବଲ ଖେଳୁଛନ୍ତି। କ'ଣ ହେବ? ଦେ ମାନେ ସେମାନେ। ଦେ ପାଖରେ we are ବସିବ। They were ପ୍ଲେରୁ playing football. କ'ଣ ହେବ? They were playing football. ଠିକ୍ ଅଛି ପିଲାମାନେ, ପୁରା ଇଜି। ସେମାନେ ମାନେ ଆମେ ପଢ଼ୁଛେ ପାଷ୍ଟ କ'ଣ ପଢ଼ିଛେ? ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ୍। ପାଷ୍ଟ ପ୍ରୋଗ୍ରେସିଭ୍ ଆମେ ଅତୀତରେ ଘଟଣା କ'ଣ କରୁଥିଲେ, ଠିକ୍ ଅଛି? ମାନେ ଅତୀତର ଘଟଣା ଗୁଡ଼ାକ ଚାଲୁଥିଲା ଯେତେବେଳେ, ସେଗୁଡ଼ାକୁ ପ୍ରେଜେଣ୍ଟ ମାନେ କଣ୍ଟିନ୍ୟୁସ୍, ପାଷ୍ଟ କଣ୍ଟିନ୍ୟୁସ୍ କିମ୍ବା ପାଷ୍ଟ ପ୍ରୋଗ୍ରେସିଭ୍ ଆମେ ତାକୁ କହିବା, ଠିକ୍ ଅଛି? ମାନେ ଅତୀତରେ କ'ଣ? ତାହେଲେ ସେମାନେ ଫୁଟବଲ ଖେଳୁଥିଲେ। They were playing football. ଆମର କ'ଣ ଥିଲା? ଆମର subject plus was or were plus verb ING ଯୋଗ ପ୍ଲସ୍ ଅବଜେକ୍ଟ। ତାହେଲେ ଅବଜେକ୍ଟ ହେଉଛି ଫୁଟବଲ। ପ୍ଲେୟର ମାନେ ଖେଳିବା, ପ୍ଲେରୁ ING, verb ING ଯୋଗ ପ୍ଲସ୍ ଅବଜେକ୍ଟ। ତାହେଲେ ଆମେ is subject plus was were plus verb ING ଯୋଗ ପ୍ଲସ୍ ଅବଜେକ୍ଟ ଆମେ ପାଇଗଲେ, ଠିକ୍ ଅଛି ପିଲାମାନେ? ଆଉ ପିଲାମାନେ, ଯଦି ତୁମେ ନୂଆ କରିକି ଆସିଛ, ଯଦି ତୁମେମାନେ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ ମଧ୍ୟ ଦବେଇ ଦେବ, କାହିଁକିନା ମୁଁ ଯଦି ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କୁ ଫାଷ୍ଟ ମାନେ ନୋଟିଫିକେସନ୍ ପଳେଇଯିବ। ଆଉ ପିଲାମାନେ, ଯେଉଁଠି ଯଦି ବୁଝି ପାରୁନ, ମାନେ ଏନି କମେଣ୍ଟସ୍ ମଧ୍ୟ କରିପାରିବ, ଠିକ୍ ଅଛି? ମୁଁ ସେଇ ନୂଆ ଗୋଟେ ଭିଡ଼ିଓ କରିବି, ଠିକ୍ ଅଛି? ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ ବହୁତ ସାରା ଇଂଲିଶରେ ତୁମମାନଙ୍କୁ ପୁରା ଷ୍ଟ୍ରଙ୍ଗ କରିଦେବି, ଠିକ୍ ଅଛି? ବହୁତ ସାରା ପାଠ ଅଛି।